ସେମାନଙ୍କ ଭରଣ ପୋଷଣ ଆଉ ଆମ କ୍ଷତିପୂରଣ ଅନୁରୋଧ କରୁଛୁ ସରକାରଙ୍କୁ କିଛି ସାହାଯ୍ୟ ସହାନୁଭୂତି ମାଗିବା ପାଇଁ। ମୁଁ ପାରାଦୀପ ମତ୍ସ୍ୟ ବନ୍ଦରରେ ବାବା ବାଲୁଙ୍କେଶ୍ୱର ନାଁରେ ବୋଟ୍ ଖଣ୍ଡିଏ କରିଥିଲି। କୌଣସି କାରଣବଶତଃ ବୋଟ୍ରେ କାଲି ସନ୍ଧ୍ୟାବେଳେ ନିଆଁ ଲାଗିଯାଇଛି। ଯେଉଁ ବୋଟ୍ରେ ମୋର 45ରୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରି ମୁଁ ପରିବାର ଭରଣ ପୋଷଣ କରୁଥିଲି, ସେ ଆଜି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
କେମିତି କ'ଣ ନିଆଁ କାଲି ଲାଗିଲା?
ନିଆଁ କେମିତି ଲାଗିଲା ମୁଁ ବି ଜାଣିନି। କେମିତି ଦୈବ ଦୁର୍ଘଟଣା, ଗ୍ୟାସ୍ ଟାଙ୍କି ଫାଟିବାରୁ କୌଣସି କାରଣବଶତଃ ବୋଟ୍ରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି। 5-7 ଖଣ୍ଡ ବୋଟ୍ ଜଳି।
କ'ଣ କହିବେ, କ'ଣ ଅନୁରୋଧ କରିବେ? ଆପଣଙ୍କର ବୋଟ୍ ବର୍ତ୍ତମାନ କ୍ଷତି ହେଇଛି, ଖାଲି ଆଉ ବର୍ତ୍ତମାନ ଲୋକ କ'ଣ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିବେ?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଯେଉଁ ଭରଣ ପୋଷଣ ପାଇଁ ପିଲାମାନେ ଛୋଟ ଛୋଟ ପାଠ ପଢ଼ୁଛନ୍ତି, ସେମାନଙ୍କ ଭରଣ ପୋଷଣ ଆଉ ଆମ କ୍ଷତିପୂରଣ ଅନୁରୋଧ କରୁଛୁ ସରକାରଙ୍କୁ କିଛି ସାହାଯ୍ୟ ସହାନୁଭୂତି ମାଗିବା ପାଇଁ।